ଓଡ଼ିଶାରେ ନାହିଁ କାମ। ବେକାରୀ ଆଉ ବେରୋଜଗାରୀ, ଏ ଦୁଇଟାଙ୍କ କାଳ ଯମ ହୋଇ ଗ୍ରାସିଛି ଆଜିକାର ଯୁବକମାନଙ୍କୁ। ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ। 2 ବର୍ଷ ହେଲା ଲକଡାଉନରେ ହନ୍ତସନ୍ତ ସେମାନଙ୍କର ଜୀବନ। ପରିବାର ପ୍ରତିପୋଷଣ ପାଇଁ, ଦୁଇ ପଇସା ଇନକମ୍ କରିବା ପାଇଁ ଆମେ ଯାଉଛୁ ଦାଦନ ଖଟିବାକୁ ବାହାରକୁ। କୁଆଡ଼େ ଯାଉଛ ବୋଲି ପଚାରିବାରୁ ଚେନ୍ନାଇ, ହାଇଦ୍ରାବାଦ, ବାଙ୍ଗାଲୋର, କାଲକାଟା, ଗୁଜୁରାଟ ଏସବୁ ଜାଗାକୁ ଯାଉଛନ୍ତି ଓଡ଼ିଶାର କେନ୍ଦୁଝର ଜିଲ୍ଲାରୁ କାମ କରିବା ପାଇଁ। ବସ୍ ଲାଗିଛି, 40-50ରୁ ଉର୍ଦ୍ଧ୍ୱ ଯୁବକ ଆଜି ବାହାରିଛନ୍ତି ବାହାରକୁ କାମ କରିବା ପାଇଁ। ଏ ଚିତ୍ର ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କୋଳିମାଟି ପଞ୍ଚାୟତ କନ୍ତ ଛକର। ଘସିପୁରାରୁ ଯୋଗେଶ୍ୱର ନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆପଣମାନେ ସବୁ ବାହାରିଛନ୍ତି ପଦାକୁ ଯିବା ପାଇଁ ନା କ'ଣ? କାହିଁ ପଳୁଛ କାହିଁ?
କାମ ନାହିଁ।
କାମ ନାହିଁ, ସରକାର ଦେଇପାରୁନି କାମ?
କାମ କୁଆଡ଼େ? ଓଡ଼ିଶାରେ କାମ ଅଛି ଯେ ଏଠି।
ଆଚ୍ଛା, କୋଉଠି ସବୁ ଯାଉଛନ୍ତି କୋଉଠିକି?
ତାମିଲନାଡ଼ୁ, କୋଇମ୍ବାଟୁର।
ଆଚ୍ଛା, ଆସିଲେ କୋଉଠି ସବୁ?
ସେଇ ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟରେ।
କେନ୍ଦୁଝରରୁ, ମାନେ ଚାରିଆଡ଼ୁ ମିଶି ମିଶାଇକି ଯାଉଛନ୍ତି। ଆଚ୍ଛା, ହଉ, ଠିକ୍ ଅଛି।